ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ କ୍ୟାବେଜ୍ ମନ୍ଚୁରିଆନ୍ ବା ବନ୍ଧାକୋବିର ମନ୍ଚୁରିଆନ୍ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମନ୍ଚୁରିଆନ୍ ବନେଇବା ପାଇଁ ପ୍ରଥମେ ଏଠି ବନ୍ଧାକୋବି ଦରକାର। ସେଥିପାଇଁ ଏଠି ମୁଁ ବନ୍ଧାକୋବିକି ଗ୍ରେଟ୍ କରିକି ଏଠି ନେଇଛି। ଗୋଟେ କପ୍ ଏଠି ମୁଁ ନେଇଛି। ଏବେ ଏଥିରେ ସବୁ ବେସିକ୍ ସ୍ପାଇସେସ୍କୁ ଆଡ଼୍ କରିନେବା। ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଦୁଇଟି ଗ୍ରୀନ୍ ଚିଲିକୁ ଛୋଟ ଛୋଟ କରିକି ରଖିଥିଲି ତାକୁ ଦେଇଦେଲି, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ। ଏବେ ସବୁଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେଲି। ଏବେ ଏଥିରେ ଆମେ ବାଇଣ୍ଡିଂ ହେବା ପାଇଁ କିଛି ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିବା। ସେଥିପାଇଁ ଏଠି ମୁଁ 2 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିଛି। ଆପଣ ଯେତିକ ମଇଦା ନେବେ ତା ଅନୁସାରେ ଏଠି କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିବେ, ମାନେ ମଇଦା କମ୍ ରଖିବେ ଆଉ କର୍ଣ୍ଣଫ୍ଲୋର୍କୁ ଅଧିକ କରିବେ। ଏବେ ୟାକୁ ହାତ ସାହାଯ୍ୟରେ ପୁରା ଭଲ ଭାବରେ ଏଠି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମୁଁ ମିଶାଇ ନେଇଛି। ଏବେ ଏଥିରେ ଆଉ ଟିକିଏ ମୋତେ ଦରକାର ମଇଦା ଆଉ କର୍ଣ୍ଣଫ୍ଲୋର୍। ସେଥିପାଇଁ ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ନେଲି ଆଉ ହାଫ୍ ଚାମଚ ମଇଦାକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଏସବୁକୁ ଭଲ ଭାବରେ ଏଠି ମିଶାଇ ନେବା। ଆପଣ ସେ ପର୍ଯ୍ୟନ୍ତ ଏଠି ଆଡ଼୍ କରିବେ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ, ଯେଉଁ ପର୍ଯ୍ୟନ୍ତ ଆପଣ ଗୋଟେ ବଲ୍ସ ବନେଇଲେ ସେ ଭଲସେ ବାଇଣ୍ଡିଂ ହେଇନଥାଏ। ଆପଣ ସେ ପର୍ଯ୍ୟନ୍ତ ତାକୁ ଅଳ୍ପ ଅଳ୍ପ ଆଡ଼୍ କରିକି ଭଲ ଗୋଟେ ମିକ୍ସଚର୍ ରେଡ଼ି କରିନେବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ନେଉଛି, ଏଠି ଆମର ବଲ୍ସ ହେଇଯାଉଛି। ଏବେ ଚାଲନ୍ତୁ ଆକୁ ତେଲରେ ଦେଇକି ଆମେ ଫ୍ରାଏ କରିନେବା। ଆପଣ ସାଙ୍ଗେ ସାଙ୍ଗେ ହିଁ ଆକୁ ନେଇକି ଫ୍ରାଏ କରିନେବେ। ତେଲ ଅଲରେଡ଼ି ଗରମ ହେବା ପାଇଁ ବସେଇ ନେଇଥିଲି ପ୍ୟାନ୍ରେ। ତେଲ ଏଠି ପୁରା ଭଲସେ ଗରମ ହେଇଗଲାଣି। ଆକୁ ମୁଁ ପୁରା ଭଲସେ ଗରମ କରିନେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ରେ ରଖିକି ଏସବୁ ଗୁଡ଼ାକୁ ଆମେ ଫ୍ରାଏ କରିନେବା। ଆପଣ ଚାହିଁଲେ ଲୋରେ ବି ରଖିପାରିବେ ଯଦି ତେଲ ଅଧିକ ତାତି ଯାଇଛି, କାରଣ ଆପଣ ଯେତେ ଲୋରେ ରଖିକି ତାକୁ ଫ୍ରାଏ କରିବେ, ତା ଭିତରେ ସେତେ ଭଲସେ ସିଏ ଫ୍ରାଏ ହେବ ଆଉ ଭଲସେ ସିଝିଯିବ ଆଉ କଞ୍ଚା ଅଂଶ ରହିବ ନାହିଁ। ଦେଖନ୍ତୁ, ଆର ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ଏବେ ଆର ପଟ ସାଇଡ଼୍କୁ ଆମେ ଏସବୁକୁ ଲେଉଟି ନେବା। ଆର ଟିକେ ଡାର୍କ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏକେ ସବୁକୁ ମୁଁ ଓଲଟେଇ ନେଇଛି ବା ଆଉ ଟିକେ ଫ୍ରାଏ ହେବା ପାଇଁ ଦେବା। ଦେଖିପାରୁଥିବେ, ଆର କଲର୍ ଚେଞ୍ଜ ହେଇଗଲାଣି। ଏତିକ କଲର୍ ଦରକାର। ପ୍ରଥମେ ଆକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ଏଠି ଆଉ ବାକି ତକକୁ ବି ଏମିତି ଆମେ ସବୁ ଫ୍ରାଏ କରିନେବା। ଏଠି ଆର ଗୋଟେ ସାଇଡ଼୍ ହେଇଗଲାଣି, ଆର ପାଖ ସାଇଡ଼୍କୁ ଲେଉଟି ନେଉଛି। ଦେଖନ୍ତୁ, ଏଠି ସବୁଗୁଡ଼ାକ ବଲ୍ସ ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ବି ସେ ପ୍ଲେଟ୍କୁ ବାହାର କରି ନେବା। ଏଠି ସବୁଗୁଡ଼ାକୁ ବାହାର କରିନେଲି। ଏବେ ଆକୁ ପୁଣି ଥରେ ସେଇ ତେଲରେ ହିଁ ମୁଁ ସେକେଣ୍ଡ ଥର ଆକୁ ଫ୍ରାଏ କରିନେବି। ଏ ସବୁଗୁଡ଼ାକୁ ଦେଇକି ପୁରା ଆଉ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏସବୁକୁ ଏଠି ଆମେ ଫ୍ରାଏ କରିନେବା। ଏବେ ତେଲ ଏଠି ପୁରା ହାଇ ଫ୍ଲେମ୍ରେ ମୁଁ ଏସବୁକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିକି ପୁରା ଭଲ ଭାବରେ ଏଠି ଫ୍ରାଏ କରିନେଲି। ଦେଖନ୍ତୁ, ଏଠି ଆମର ପୁରା ଭଲ ଭାବରେ ଏ ସବୁ ଗୁଡ଼ାକ ହେଇଗଲାଣି। ବର୍ତ୍ତମାନ ଆକୁ ଗୋଟେ ଟିସ୍ୟୁ ପେପରରେ ବା ନର୍ମାଲ୍ ପେପରରେ ଆପଣ ଆକୁ ବାହାର କରିନେବେ ପ୍ଲେଟ୍କୁ, ତାକି ତା'ର ଏକ୍ସଟ୍ରା ଅଏଲ୍ ସବୁ ଯେମିତି ବାହାରିଯିବ। ତ ଦେଖନ୍ତୁ, ଏଠି ଆମର ସବୁ ବନ୍ଧାକୋବି ପକୋଡ଼ା ବି କହିପାରିବେ ଆକୁ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆମର ଏଇଠି ମନ୍ଚୁରିଆନ୍ ବଲ୍ସ ରେଡ଼ି ହେଇଗଲା। ଏବେ ଆ ପାଇଁ ଆମେ ଗ୍ରେଭି ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିନେଇଥିଲି। ଏବେ ଏଥିରେ 3 ଚାମଚ ଅଏଲ୍କୁ ଆଡ଼୍ କରିନେଲି। ତେଲ ଏଠି ଟିକେ ଗରମ ହେଇସାରିଲା ପରେ କିଛି ରସୁଣକୁ କାଟିକି ରଖିଥିଲି ଆଉ ସ୍ପ୍ରିଙ୍ଗ ଓନିଅନ୍ର ଯେଉଁ ହ୍ୱାଇଟ୍ ଥାଏ, ସେଇ ସ୍ପ୍ରିଙ୍ଗ ଓନିଅନ୍କୁ ମୁଁ ଏଥିରେ ଦେଇଛି। ଏସବୁକୁ ଟିକେ ଆମେ ଏଠି ଫ୍ରାଏ କରିନେବା। ଏଠି ଟିକେ ଫ୍ରାଏ ହେଇସାରିଲା ପରେ ଏବେ ଏଥିରେ କିଛି କ୍ୟାପ୍ସିକମ୍କୁ ମୁଁ ଆଡ଼୍ କରି ନେଉଛି। ଏମିତି ଆକୁ ଲମ୍ବା ଲମ୍ବା କରିକି ସରୁ ସରୁ କାଟିକି ରଖିନେଇଥିଲି। ତାକୁ ଟିକେ ସଫ୍ଟ ହେଇଗଲା ପରେ ଏବେ ଏଥିରେ କିଛି ସ୍ପ୍ରିଙ୍ଗ ଓନିଅନ୍କୁ ଆଡ଼୍ କରି ନେଉଛି ଆଉ ଏସବୁକୁ ଟିକେ ଟାଇମ୍ ପାଇଁ ଆମେ ଫ୍ରାଏ କରିନେବା। ସ୍ପ୍ରିଙ୍ଗ ଓନିଅନ୍ ଦେବା ଦ୍ୱାରା ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ଆପଣ ଆକୁ ନିଶ୍ଚୟ ଆଡ଼୍ କରିବେ ଏଥିରେ। ଏବେ ସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ସବୁ ସସ୍କୁ ଆଡ଼୍ କରିନେବା। ଗୋଟେ ଚାମଚ ରେଡ଼୍ ଚିଲି ସସ୍, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, ଗୋଟେ ଚାମଚ ସେଜୱାନ୍ ସସ୍, 2 ଚାମଚ ଟୋମାଟୋ ସସ୍। ଏବେ ସବୁଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେବା। ଏବେ ଏଠି ସବୁଗୁଡ଼ାକୁ ମୁଁ ଭଲସେ ମିଶାଇ ନେଲି। ଏବେ ଏଥିରେ ଗୋଟେ ଚାମଚ ସୋୟା ସସ୍କୁ ଆଡ଼୍ କରି ନେଉଛି ଆଉ ପୁଣି ଥରେ ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେବା। ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ରକୁ ଆଡ଼୍ କରି ନେଉଛି ଆଉ ପୁଣି ଥରେ ଭଲ ଭାବରେ ଏଠି ମିଶାଇ ନେବା। ଏଠି ସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ହାଫ୍ କପ୍ ମୁଁ ପାଣିକୁ ଆଡ଼୍ କରି ନେଉଛି ଆଉ ଏସବୁକୁ ପୁଣି ଥରେ ଟିକେ ଭଲସେ ମିଶାଇ ନେବା ଆମେ।
ଏଥିରେ ଆମେ କିଛି କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିବା ଗ୍ରେଭିକୁ ଥିକ୍ କରିବା ପାଇଁ। 1 ଚାମଚ କର୍ଣ୍ଣଫ୍ଲୋର୍କୁ ନେଲି ଆଉ 2 ଚାମଚ ପାଣି ଦେଇକି ପୁରା ଭଲସେ ମିଶାଇ ନେଲି। ଆଉ ଗ୍ରେଭିରେ ଯେତେବେଳେ ବଏଲ୍ ଆସିବ, ସେତେବେଳେ କର୍ଣ୍ଣଫ୍ଲୋର୍କୁ ଆପଣ ଆଡ଼୍ କରିନେବେ, କର୍ଣ୍ଣଫ୍ଲୋର୍ର ପାଣିକୁ, ଆଉ ପୁରା ଭଲ ଭାବରେ ଏଠି ମିଶାଇ ନେବେ। ଆପଣମାନେ ଦେଖିପାରୁଥିବେ ଗ୍ରେଭିରେ ହଠାତ୍ କେତେ ଥିକନେସ୍ ଆସିଗଲା। ଏବେ ଏଥିରେ ଆମେ ମନ୍ଚୁରିଆନ୍ ବଲ୍ସ ଗୁଡ଼ାକୁ ଆଡ଼୍ କରିନେବା ଆଉ ପୁରା ଭଲ ଭାବରେ ଏଠି ଗ୍ରେଭି ସହିତ ମିଶାଇ ନେବା। ଦେଖନ୍ତୁ, ଏଠି ସବୁ ଗୁଡ଼ାକୁ ପୁରା ଭଲ ଭାବରେ ଗ୍ରେଭି ସହିତ ମିଶାଇ ନେଇଛି। ଆକୁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏମିତି କୁକ୍ ହେବା ପାଇଁ ଦେବା। ଆଉ କିଛି ସ୍ପ୍ରିଙ୍ଗ ଓନିଅନ୍କୁ ଉପରେ ଦେଇକି ଆମର ଏଠି ଗରମା ଗରମ ମନ୍ଚୁରିଆନ୍ ରେଡ଼ି ହେଇଗଲା, କ୍ୟାବେଜ୍ ମନ୍ଚୁରିଆନ୍। ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଦେଖିଲେ ମୁଁ କ୍ୟାବେଜ୍ ମନ୍ଚୁରିଆନ୍ କେମିତି ପ୍ରସ୍ତୁତ କଲି। ଆଉ ଉପରେ କିଛି ସ୍ପ୍ରିଙ୍ଗ ଓନିଅନ୍କୁ ଦେଇକି ଗାର୍ନିସିଂ କରିନେବା। ଆପଣମାନେ ଦେଖିଲେ କ୍ୟାବେଜ୍ ମନ୍ଚୁରିଆନ୍ କେମିତି ପ୍ରସ୍ତୁତ କଲି। ଆପଣ ଘରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching.